ଭାଲୁକୁ ଦେଖିଲେ ଲୋକେ ଭୟ କରନ୍ତି, କିନ୍ତୁ ଏଭଳି କିଛି ଭାଲୁ ଅଛନ୍ତି ଯେଉଁମାନେ ଲୋକଙ୍କ ହାତରୁ ଖାଦ୍ୟ ଖାଉଛନ୍ତି। ନୂଆପଡ଼ା ଜିଲ୍ଲା ଫେରା ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ପାହାଡ଼ ଉପରେ ଥିବା ମନ୍ଦିରରେ ଦୈନିକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ ଆଉ ସେଠାକୁ ଭାଲୁ ଆସନ୍ତି। ଲୋକେ ବିସ୍କିଟ, ଶୁଖିଲା ଖାଦ୍ୟ ଦେଉଥିବା ବେଳେ ଭାଲୁ ବସିକି ଖାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଦୈନିକ ସଂଖ୍ୟାଧିକ ଭାଲୁ ଏଠାକୁ ଆସି ଖାଦ୍ୟ ଖାଆନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତ ନୂଆପଡ଼ା ଜିଲ୍ଲା ଫେରା ପଞ୍ଚାୟତରେ ଏଭଳି କିଛି କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭଜନ ସଂକୀର୍ତ୍ତନ ହୁଏ ମନ୍ଦିରରେ, ସେଠି ଭାଲୁ ଆସି ପହଞ୍ଚନ୍ତି ଏବଂ ଭାଲୁ ଯେତେବେଳେ ଆସନ୍ତି ସେତେବେଳେ ଲୋକେ ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଏବଂ ଅତି ଆଦରରେ ଭାଲୁ ମଧ୍ୟ ତାହା ଖାଉଛି। କେବଳ ଇଏ ଗୋଟିଏ ଭାଲୁ ନୁହେଁ, କିଛି ଭାଲୁ ଆସନ୍ତି, ସବୁବେଳେ ଦେଖିବାକୁ ମିଳେ ତାଙ୍କୁ ଭାଲୁମାନଙ୍କୁ, ସେମାନେ ଆସନ୍ତି ଏବଂ ଲୋକଙ୍କ ଠାରୁ ମଧ୍ୟ ଖାଦ୍ୟ ନେଉଛନ୍ତି, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଭାଲୁକୁ ଦେଖିଲେ ଲୋକେ ଭୟ କରନ୍ତି, କିନ୍ତୁ ଏଭଳି କିଛି ଭାଲୁ ଅଛନ୍ତି ଯେଉଁମାନେ ଲୋକଙ୍କ ହାତରୁ ଖାଦ୍ୟ ଖାଉଛନ୍ତି। ନୂଆପଡ଼ା ଜିଲ୍ଲା ଫେରା ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ପାହାଡ଼ ଉପରେ ଥିବା ମନ୍ଦିରରେ ଦୈନିକ ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ ଆଉ ସେଠାକୁ ଭାଲୁ ଆସନ୍ତି। ଲୋକେ ବିସ୍କିଟ, ଶୁଖିଲା ଖାଦ୍ୟ ଦେଉଥିବା ବେଳେ ଭାଲୁ ବସିକି ଖାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଦୈନିକ ସଂଖ୍ୟାଧିକ ଭାଲୁ ଏଠାକୁ ଆସି ଖାଦ୍ୟ ଖାଆନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତ ନୂଆପଡ଼ା ଜିଲ୍ଲା ଫେରା ପଞ୍ଚାୟତରେ ଏଭଳି କିଛି କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଭଜନ ସଂକୀର୍ତ୍ତନ ହୁଏ ମନ୍ଦିରରେ, ସେଠି ଭାଲୁ ଆସି ପହଞ୍ଚନ୍ତି ଏବଂ ଭାଲୁ ଯେତେବେଳେ ଆସନ୍ତି ସେତେବେଳେ ଲୋକେ ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଏବଂ ଅତି ଆଦରରେ ଭାଲୁ ମଧ୍ୟ ତାହା ଖାଉଛି। କେବଳ ଇଏ ଗୋଟିଏ ଭାଲୁ ନୁହେଁ, କିଛି ଭାଲୁ ଆସନ୍ତି, ସବୁବେଳେ ଦେଖିବାକୁ ମିଳେ ତାଙ୍କୁ ଭାଲୁମାନଙ୍କୁ, ସେମାନେ ଆସନ୍ତି ଏବଂ ଲୋକଙ୍କ ଠାରୁ ମଧ୍ୟ ଖାଦ୍ୟ ନେଉଛନ୍ତି, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି।